ଭୂମି ଅପା, ଆମ ସମସ୍ତଙ୍କୁ ତମେ କ୍ଷମା କରିଦିଅ ପ୍ଲିଜ୍। ଦେଖ, ଯାହା ବି ହେଲା ତମେ ସେସବୁକୁ ଭୁଲିଯାଅ।
ନା, ମୁଁ ତମମାନଙ୍କୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତମମାନେ ନାଟକ କରିବା କିଛି ବି ଦରକାର ନାହିଁ, ବୁଝିଲ?
ଆଶିଷ, ସାଇଡ୍ ହେଇଯା, ନହେଲେ ତତେ ବି ଆମେ ଅଲଗା କରିଦେବୁ। ଭୂମି, ଚଲ।
ଏଇ, ତୁ ଭାଇ କ'ଣ ପାଇଁ ଯିବାକୁ ଦେଲୁ? ତୋ ଦ୍ୱାରା ନା କିଛି ବି ଗୋଟେ କାମ ହବନି।
ଛାଡ଼, ତୁ ତାପରେ ଆଉ ରାଗିନି। ଚାଲ ତଳକୁ ଯିବା ଆଉ ଭାଇ ଭାଉଜଙ୍କୁ ମନେଇବା। ଚାଲ ସମସ୍ତେ।
ଚାଲ।
ଭାଇ, ଭାଉଜ, ଭାଇ, ଭାଉଜ। ନା ନା, ଏମାନେ ଏମିତି ମାନିବେନି। ମୁଁ ତ କହୁଛି ଆମକୁ ଆମ ପ୍ଲାନ୍ଟା କଣ୍ଟିନ୍ୟୁ କରିବା ଦରକାର। ହଁ ଭାଇ, ଭାଉଜ,
ଭାଉଜ, ଭାଇ, ଭାଇ,
ଭାଇ, ଭାଉଜ, ଭାଇ, ଭାଉଜ,
ଭାଇ, ଭାଉଜ, ରୁହ, ଶୁଣ, ଭାଇ, ଭାଉଜ, ଭାଉଜ, ଭାଇ, ଆମ କଥା ଟିକେ ଶୁଣ ଭାଇ।
ଆରେ, ଏ ଗୀତ କୋଉଠି ବାଜୁଛି? ହଁ, ପିଲାଙ୍କ ପାଟି, ସେମାନେ ପୁଣି କ'ଣ କରୁଛନ୍ତି?
ବାସ୍, ବହୁତ ହେଇଗଲା। ତମ ଦି ଜଣଙ୍କୁ ମନେଇବା ପାଇଁ ଆମେ ଏତେ ଚେଷ୍ଟା କରୁଛୁ, ହେଲେ ତମେ ଟିକେ ବି ବୁଝୁନ।
ଆଶିଷ, ତମେ ସେମିତି କାହିଁକି କହୁଛ? ସେମିତି କୁହନ୍ତିନି। ଭୂମି ଅପା, ଭାଇ, ଆମେ ମାନୁଛୁ ଆମର ଭୁଲ ହେଇଛି, ହେଲେ ତମେ ଦି ଜଣ ଏବେ ତ ବୁଝିଯାଅ ପ୍ଲିଜ୍।
ଭୂମି ଅପା, ପ୍ଲିଜ୍, ଆମେ ଆଗ ଭଳି ଏକାଠି ହେଇଯିବା। ଦେଖ, ମୁଁ ସତ କହୁଛି, ମୋତେ ଏସବୁରୁ କିଛି ବି ଫରକ ପଡ଼ୁନି, ହେଲେ ଅଭିଙ୍କୁ ବହୁତ କଷ୍ଟ ହେଉଛି ଆଉ ମୁଁ ତାଙ୍କୁ କଷ୍ଟରେ ଦେଖିପାରିବିନି।
ହଁ, ଆୟୁଷକୁ ବି ବହୁତ କଷ୍ଟ ହେଉଛି। ଭାଇ, ଅପା, ସେମାନେ ଦି ଜଣ ତମକୁ ବହୁତ ଭଲ ପାଆନ୍ତି। ପ୍ଲିଜ୍, ଆମେ ସମସ୍ତେ ପୁଣି ଥରେ ଏକାଠି ହେଇ ରହିବା।
ପୁଣି ଥରେ ମାନେ?
ମାନେ କ'ଣ ହେଲା? ଏବେ କ'ଣ ଆମେ ଏକାଠି ନାହାନ୍ତି? ଆରେ, ମତେ ଦେଖି ଏମିତି ସମସ୍ତଙ୍କ ମୁହଁ ଲାଲ କାହିଁକି ହେଇଗଲା? ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ। ଆମେ କ'ଣ ଏବେ ଏକାଠି ନାହୁଁ?
ମା, ଏବେ ଦେଖିବୁ ଏମାନଙ୍କ ସବୁ ସତ ଶାନ୍ତି ମାଉସୀଙ୍କ ଆଗରେ ଧରା ପଡ଼ିଯିବ। ହଁ,
ଭୂମି, କ'ଣ ହେଲା ଭୂମି?
ମୁଁ ତ ଭାବୁଥିଲି ମାଙ୍କଠୁ ବଞ୍ଚିବା ପାଇଁ ଅପା ନାଟକ କରୁଛନ୍ତି, ହେଲେ ସେ ତ ସତରେ।
ସିଦ୍ଧି, ତମେ ଟିକେ ଚୁପ୍ କର।
କଂଗ୍ରାଚୁଲେସନ୍ସ ମା, କଂଗ୍ରାଚୁଲେସନ୍ସ ଭାଉଜ, କଂଗ୍ରାଚୁଲେସନ୍ସ ଭାଇ, କଂଗ୍ରାଚୁଲେସନ୍ସ ଅଭି ଭାଇ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ ଭାଉଜ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ ଏଣ୍ଡ ସେଲିବ୍ରେସନ୍ସ ଭାଇ, କଂଗ୍ରାଚୁଲେସନ୍ସ।
କ'ଣ ପାଇଁ? କାହିଁକି?
କାହିଁକି କ'ଣ ଯେ, ମୁଁ ଦାଦା ହବାକୁ ଯାଉଛି ଆଉ ତୁ ବାପା ହବାକୁ ଯାଉଛୁ। ମୁଁ ଦାଦା ହେବି, ଦାଦା ହେବି, ଆମେ ଦାଦା ହବା, ଦାଦା ହବା, ତୁ ବାପା ହବୁ, ବାପା ହବୁ। ଆରେ ତମେ ସମସ୍ତେ ମତେ ଏମିତି କ'ଣ ଦେଖୁଛ? ତମମାନେ ଦେଖିପାରିଲନି କି ଭୂମି ଭାଉଜଙ୍କର ଆଗରୁ କେମିତି ମୁଣ୍ଡ ବୁଲେଇଥିଲା ଆଉ ଏବେ ପୁଣି ବାନ୍ତି ହେଲା? ଆଉ ଏସବୁ ଲକ୍ଷଣ ଦେଖାଗଲେ ଘରକୁ ମା ହବାର ଖୁସି ଖବର ଆସେ।
ତୁ ଠିକ କହିଛୁ ସାନ। ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି। ହେ ପ୍ରଭୁ, ତୁମକୁ କୋଟି କୋଟି ଜୁହାର।
ଭୂମି, ଆଜି ଆମ ଘର ପାଇଁ ବହୁତ ବଡ଼ ଖୁସିର ଦିନ।
ବାସ୍, ବହୁତ ହେଇଗଲା, ବନ୍ଦ କର ଏସବୁ।
ଇଏ ରଶ୍ମି, ତୁ ଏସବୁ କ'ଣ କହୁଛୁ?
ନାଇଁ, ମାନେ ଇଏ ମୁଁ କ'ଣ କହୁଥିଲି କି ଭୂମି ପ୍ରେଗନେଣ୍ଟ ଅଛି ନା, ତେଣୁ ତାକୁ ଏମିତି ଗୋଲ ଗୋଲ ବୁଲେଇଲେ କାଳେ ପିଲାଟା ଉପରେ କିଛି ଖରାପ, କିଛି ଅସୁବିଧା ହେବ ପିଲାର, ତ ସେଇଥିପାଇଁ ମୁଁ କହିଲି।
କିନ୍ତୁ ଫିନ୍ତୁ କିଛି ନୁହେଁ, ଏବେ ସମସ୍ତେ ମିଶି ଆମେ ଭୂମିର ଯତ୍ନ ନେବା। ତୋର ଆଜିଠୁ ହସ୍ପିଟାଲ ଯିବା ପୁରା ବନ୍ଦ, ଛୁଟିରେ ରହିବୁ ତୁ। ଆଉ ବାକି ରହିଲା ଘର କାମ, ସେ ସବୁ ମୋର ବୋହୂ ଦି ଜଣ ସମ୍ଭାଳି ଦେବେ। ତୁ କେବଳ ରାଣୀ ଭଳିଆ ଅର୍ଡର ଦେବୁ ଆଉ ଆମେ ସବୁ କାମ କରିବୁ, ହେଲା?
କିନ୍ତୁ ମା।
ମୁଁ କିଛି ଶୁଣିବିନି, ମୁଁ ଥରଟେ କହିଦେଲି ବାସ୍, ଏଇଟା ହିଁ ଫାଇନାଲ। ତୁ ଏମାନଙ୍କ ବଡ଼ ଯା, ତୁ ଏମାନଙ୍କୁ କହିକି କାମ କରେଇବୁ, ଆଉ ମୁଁ ହେଲି ତୋ ଶାଶୁ, ତତେ ମୋର ସବୁ କଥା ମାନିବାକୁ ପଡ଼ିବ, ବୁଝିଲୁ?
ଭୂମି, କିଛି ଅସୁବିଧା ଅଛି କି?
ଆକାଶ, ମୁଁ କହୁଥିଲି କି ମୁଁ ପ୍ରେଗନେଣ୍ଟ।
ଆରେ ତମମାନେ କ'ଣ ଜାଣିପାରୁନ, ଭୂମିର ଦେହଟା ପରା ଭଲ ନାହିଁ, ତାକୁ କେତେ ସମୟ ଛିଡ଼ା କରି ରଖିବ? ଆରେ ତା ଭିତରକୁ ନିଅ, ସେ ଟିକେ ରେଷ୍ଟ କରୁ।
ଭାଉଜ,
ଆରେ ଆରେ, ଇଏ ତମମାନେ କ'ଣ କରୁଛ? ଛାଡ଼ ମତେ।
ଭାଉଜ, ଆଜିଠାରୁ ତମେ କୌଣସି କାମ କରିବନି, ସେଥିପାଇଁ ଆମେ ଟେକି ଟେକି ନେଇଯାଉଛୁ। ଆରତି, ଆରତି, ଇଏ ପୁଣି କୁଆଡ଼େ ଚାଲିଗଲେ? ମୋ ରୁମ୍କୁ ଆସି ରୁମ୍କୁ ପୁରା କବ୍ଜା କରି ରଖିଛନ୍ତି। ମୋର ଗୋଟାଏ ବି ଜିନିଷ ତା ଜାଗାରେ ନାହିଁ, ଯେତେ ଖୋଜିଲେ ବି ମିଳୁନି। ଆରତି, ଆରତି, କୁଆଡ଼େ ଗଲେ ଇଏ?
କ'ଣ ହେଲା? ହଁ, କ'ଣ ପାଇଁ ଏତେ ଜୋର ପାଟି କରୁଛ? କ'ଣ କାମ ଅଛି ତମର? ତମକୁ କ'ଣ ଦେଖାଯାଉନି?
ତମକୁ ଦେଖାଯାଉନି?
ଛାଡ଼, ତମେ ମତେ ଡାକିଲ ବୋଲି ମୁଁ ଏଠିକି ଆସିଲି।
ତମେ ମୋ ବ୍ୟାକ୍ ସିଟ୍ରୁ କ'ଣ ପାଇଁ ସାଇଡ୍ କଲ?
ଭଲ କଥା କହୁଛ ତମେ। ଆରେ ମୁଁ କାହିଁକି ତମର କୋଉ ବ୍ୟାଗ୍ ସାଇଡ୍ କରିବି?
ତାହେଲେ ଆମ ରୁମ୍କୁ ଭୂତ ଆସିଥିଲା? ସେ ବ୍ୟାକ୍ରେ ମାର୍ବଲ୍ସ ଥିଲା।
ତମେ ସେଟା କ'ଣ କରିବ?
ମୁଁ ସେଥିରେ ଖେଳିବି, ଆଉ ମୋ ପୁତୁରା ଆସୁଛି ନା, ମୁଁ ତା ସହିତ ବି ଖେଳିବି। ଖାଲି ସେତିକି ନୁହଁ, ତା ପାଇଁ ମୁଁ ବଲ୍ ଆଉ ବ୍ୟାଟ୍ ବି ଆଣିବି। ମୁଁ ତାକୁ ସବୁ ଖେଳ ଆଗୁଆ ଶିଖେଇଦେବି, ଯେମିତି ସେ ଆମ କଲୋନୀରେ ପୁରା ଫାଷ୍ଟ ହେବ। କ'ଣ ହେଲା, ହସ କ'ଣ ପାଇଁ?
ଆରେ ତମେ କ'ଣ ଭୁଲି ଯାଉଛ କି ମୁଁ ତମକୁ ଛୋଟବେଳେ କେତେ ଥର ହରେଇଛି? ମୁଁ ଯେତେବେଳେ ଛୋଟବେଳେ ଛୁଟିରେ ଆସୁଥିଲି ସେତେବେଳେ ଆମେ କ୍ରିକେଟ ଖେଳୁଥିଲେ, ଆଉ ସବୁଥର ମୁଁ ତମକୁ ଆଉଟ୍ କରିଦଉଥିଲି। ତାପରେ ତମେ ରାଗରେ ବ୍ୟାଟ୍ ଫୋପାଡ଼ି ଦେଇ କହୁଥିଲ ମୁଁ ଆଉ ଖେଳିବିନି।
ନା ନା, ସେମିତି କେବେ ବି ହେଇନି,
ଆରେ ସେମିତି ହିଁ ହେଇଛି,
ସେମିତି କେବେ ବି ହେଇନି,
ମୁଁ କହିଲି ନା ସେମିତି ହେଇଛି, ତମର କିଛି ବି ମନେ ନାହିଁ।
ସେମିତି କିଛି ବି ହେଇନି, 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 ହେଇନି।
ସେମିତି ହେଇଛି, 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 ତମର କିଛି ବି ମନେ ନାହିଁ, ମୁଁ କହୁଛି ନା ସେମିତି ହେଇଛି,
ଆରେ ମୁଁ ମନା କଲି ନା, ସେମିତି କିଛି ବି ହେଇନି।
ହେଇଛି।
ବାସ୍, ବହୁତ ହେଇଗଲା। ତମ ଦି ଜଣ ଦେଖିଲେ ମୋ ମୁଣ୍ଡ ବୁଲଉଛି। ପ୍ଲିଜ ବନ୍ଦ କର। ଏ ଘରେ ଆଗରୁ ସବୁଠାରୁ ଛୋଟ ପିଲା ମୁଁ ଥିଲି, ହେଲେ ଏବେ ମୋ ଠାରୁ ବି ଆଉ ଗୋଟେ ଛୋଟ ପିଲା ଘରକୁ ଆସିବ। ତେଣୁ ପ୍ଲିଜ ତମେ ଦି ଜଣ ଏମିତି ଝଗଡ଼ା ନ କରିକି କୁନି ପୁଅର welcome କରିବା ପାଇଁ ବ୍ୟବସ୍ଥା କର।
ନା ନା, କୁନି ପୁଅ ନୁହଁ, କୁନି ଝିଅ।
ନା, ପୁଅ ଆସିବ।
ଶୁଣ, ତମେ କହିଦେଲେ କିଛି ବି ହବନି, ହେଲା?
ଭୂମି, ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ କାହିଁକି? ଏତେ ବଡ଼ ଖୁସି ଖବର ଜାଣିଲା ପରେ ବି ତମେ ଖୁସି ନୁହଁ? କିଛି ଟେନସନରେ ଅଛ କି?
ଆକାଶ, ମୋତେ ତମକୁ ଗୋଟେ କଥା କହିବାର ଅଛି।
କୋଉ କଥା କୁହ।
ମୋତେ ଲାଗୁନି ଯେ ମୁଁ ପ୍ରେଗନେଣ୍ଟ ଅଛି।
ଆଲୋ ଭୂମି, ପ୍ରଥମ କରି ମା ହେଲା ବେଳେ ସମସ୍ତଙ୍କୁ ଏମିତି ହିଁ ଲାଗେ। ତୁ ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ନେ, ଏ ଫଳ ଗୁଡ଼ା ଖାଇଦେ, ମୁଁ ନିଜ ହାତରେ କାଟିକି ଆଣିଛି। ଧ।
ଭୂମି।
ତୁ ବୁଝିପାରିବୁନି ଭୂମି, ମୁଁ ଆଜି କେତେ ଖୁସି ଅଛି। ଏଇ ଖବର ଶୁଣିଲା ପରେ ମୋତେ ଲାଗୁଛି ଯେମିତି ମୋର ପୁନର୍ଜନ୍ମ ହେଇଯାଇଛି।
ହେଲେ ମା, ମୁଁ ଭାବୁଛି ଭୂମିଙ୍କୁ ନେଇ ଡକ୍ଟର ଚେକଅପ୍ କରିବା ଦରକାର। ସକାଳୁ ଭୂମିଙ୍କ ଦେହ ବି ଭଲ ନାହିଁ।
ଆରେ ପାଗଳ, ମା ହେଲା ବେଳେ ଏମିତି ହୁଏ। ହେଲେ ତୁ ଯଦି ଡାକ୍ତର ପାଖକୁ ଯିବାକୁ ଚାହୁଁଛୁ ଯା, ଠିକ୍ କଥା କହିଛୁ। ଆଗ ଆମେ ଆଉ ଗୋଟେ କାମ କରିବା, ପଣ୍ଡିତଙ୍କ ପାଖକୁ ଯିବା, ଯେଉଁ ମହାମୃତ୍ୟୁଞ୍ଜୟ ପୂଜା ହେବ ତାର ମୁହୂର୍ତ୍ତଟା ବାହାର କରିଦେବା। ଆଉ ଭୂମି ପାଇଁ ଗୋଟେ ଡେଉଁରିଆ ବି ନେଇ ଆସିବା। ତୁ ସନ୍ଧ୍ୟାବେଳେ ସବୁଦିନ ଭୂମିକୁ ନେଇକି ଚାଲିବାକୁ ଯିବୁ, ଆଉ ଡାକ୍ତରଙ୍କ ପାଖକୁ ବି ନେଇଯିବୁ, ହେଲା? ହେଲେ ମୁଁ ତ ପୁରା ନିଶ୍ଚିନ୍ତ ଯେ ଭଗବାନ ମୋ ଡାକ ଶୁଣିଛନ୍ତି। ଏ ଘରକୁ ଗୋଟେ ଛୋଟ କଣ୍ଢେଇ ଆସିବ।
ହେଲା ରଶ୍ମି, ହେଇ, ତୁ କ'ଣ ପାଗଳି ହେଇଛୁ? ଏସବୁ କ'ଣ କରୁଛୁ? ଏ ଦେଖ ରଶ୍ମି, ଯଦି କିଏ ଦେଖିଦେବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତୁ କିଛି ବୁଝିପାରୁଛୁ ତ?
ଯିଏ ବି ଦେଖିବା କଥା ଦେଖୁ, ସେମିତିରେ ବି ଆଉ କଣ ବାକି ଅଛି? ଏତେ ସବୁ ଅସୁବିଧା ହେଇଗଲାଣି, ଆଉ ୟାଠୁ ବଡ଼ ଅସୁବିଧା କଣ ହବ ତୁ କହ?
ଏ ରଶ୍ମି, ଏଇ ଭଙ୍ଗା ହାତରେ ମୁଁ ତତେ ଅଟକେଇ ପାରିବିନି। ଦେଖ ରଶ୍ମି, ତୁ ଏକଥା ଆଗରୁ ବୁଝିଯିବାର ଥିଲା ଯେ ଆଉ କିଛି ବାକି ନାହିଁ। ଭୂମି ଆଉ ଆକାଶର ବାହାଘର କେବେଠାରୁ ହେଇସାରିଲାଣି, ତେଣୁ ତୁ ଆଉ ଆକାଶ ପ୍ରତି ଲୋଭ କରିବା ଉଚିତ ନୁହେଁ। ଏ କଥା ମୁଁ ତୋ ଭଲ ପାଇଁ କହୁଛି। ହଁ।
କେମିତି ମା, କେମିତି ଭୁଲିଯିବି ମୁଁ? ତୁ ନିଜେ କହ, ମୁଁ କେମିତି ଭୁଲିଯିବି ମୋ ଆକାଶକୁ? ଆରେ ମୁଁ ମୋ ଆକାଶକୁ ଭଲ ପାଉଥିଲି, ଆଉ ଏବେ ବି ଭଲ ପାଉଛି, କେମିତି ଭୁଲିଯିବି? ଆଉ ଖାଲି ତୋରି ପାଇଁ ଆଜି ମୁଁ ଆକାଶକୁ ବାହା ହେଇପାରିବି, କାହିଁକିନା ତୁ ମତେ ଆକାଶ ସହିତ ବାହା ହେବାକୁ ଦେଲନି। କହ, ଏବେ ମୁଁ କେମିତି ଭୁଲିବି କହ? ହେଲେ ଏବେ ମୁଁ ଜାଣିସାରିଛି, ଏବେ ମୁଁ ଜାଣିସାରିଛି ମତେ କ'ଣ କରିବାକୁ ହବ।
କ'ଣ କରିବୁ ତୁ?
ଯେତେବେଳେ ପିଲାଟା ହବନି ସେତେବେଳେ ତାଙ୍କ ସମ୍ପର୍କ ବି ଆପେ ଆପେ ଭାଙ୍ଗିଯିବ, ଆଉ ସେଥିପାଇଁ ମତେ ସେ ପିଲାକୁ ମାରିବାକୁ ହବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ବିଚାରା ସେ ଛୁଆଟା, ସେ ତ ଜାଣିବି ନାହିଁ ଯେ ସେ ଭୂମି ପାଇଁ ତା ଜୀବନଟା ବି ଚାଲିଯିବ।
ରଶ୍ମି, ତୁ କ'ଣ କହୁଛୁ କିଛି ବୁଝିପାରୁଛୁ ତ? ହେଁ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି? ହାଲୋ ଦେଖେ, ଆକାଶ ଆଉ ଭୂମିକୁ ଅଲଗା କରିବା, ସେଥିପାଇଁ କିଛି ଗୋଟେ ପିଲା ନ କରିବା ସେଇଟା ଅଲଗା କଥା, କିନ୍ତୁ ଏ ପିଲାକୁ ମାରିବା ଏଇଟା ପୁରା ଅଲଗା କଥା।
ଚୁପ୍, ଏକଦମ ଚୁପ୍। ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ମୁଁ କ'ଣ କରୁଛି, ତୋର କିଛି କହିବା ଦରକାର ନାହିଁ। ମୁଁ ମୋ ଆକାଶକୁ ପାଇବା ପାଇଁ କିଛି ବି କରିପାରିବି, କିଛି ବି। ଆଉ ଦରକାର ପଡ଼ିଲେ ମୁଁ ତୋ ଜୀବନ ବି ନେଇପାରିବି।
ହେବା କଥା ଶୁଣି ଏମାନେ ସମସ୍ତେ କେତେ ଖୁସି ଅଛନ୍ତି, ହେଲେ ମୁଁ ଏମାନଙ୍କୁ ସତ କଥାଟା କହିବି କେମିତି? ଆଜି ପର୍ଯ୍ୟନ୍ତ ତ ମୁଁ ଗୋଟେ ବହୁତ ଛୋଟ କଥାଟା ଲୁଚେଇଥିଲି, ହେଲେ ଏବେ ଏଇଟା ତ ବହୁତ ବଡ଼ କଥା। ମୁଁ ଏସବୁ କରିବି କେମିତି?
ଅପା, ତମେ ଏପଟ ସେପଟ କାହିଁକି ହଉଛ ଯେ? ଆସ, ବସ, ଆସ। ଦେଖ ଭୂମି ଅପା, ଆମେ ଜାଣିଛୁ ଯେ ତମେ ଆମ ଉପରେ ରାଗିଛ ବୋଲି, ହେଲେ ଆମ ଉପରେ ରାଗିକି ତମେ ଅଲଗା ରହିଲ ବୋଲି ଆମକୁ ଗୁଡ୍ ନ୍ୟୁଜ୍ ମିଳିଲା। ଏବେ ସବୁ କିଛି ଭୁଲିଯାଅ ଆଉ ପ୍ଲିଜ୍ ଆମ ସହିତ କଥା ହୁଅ।
ତମେମାନେ ତ ମୋତେ ଟିକେ ରାଗିବାକୁ ବି ଦଉନ, କିଛି ନା କିଛି ବାହାନା କରି ସବୁବେଳେ ମୋ ସହିତ କଥା ହେଇଯାଉଛ।
ସେଇଟା ହିଁ ତ ଆମ ଚାର୍ମ। ଏନିୱେ ଅପା, ମୁଁ ତମ ପାଇଁ ଫ୍ରୁଟ୍ସ ଆଣିଛି। କଥା କ'ଣ କି, ମୋତେ ତ ଆଉ କିଛି ବନେଇ ଆସିନି, ସେଥିପାଇଁ ମୁଁ ଫ୍ରୁଟ୍ସ ନେଇ ଆସିଲି ତମ ପାଇଁ।
ନା ନା, ମୁଁ ଏ ଫ୍ରୁଟ୍ସ ଖାଇବିନି। ଆଜି ସକାଳେ ବି ମା ମୋତେ ଏଇଟା ଖୁଆଇଛନ୍ତି, ମୁଁ ୟାକୁ ଆଉ ଖାଇବିନି।
ଭାଉଜ, ତମେ ଏମିତି ମନା କଲେ କେମିତି ହବ ଯେ? ତମକୁ ଖାଇବାକୁ ପଡ଼ିବ। ଆକାଶ ଭାଇ ଆଉ ମା ବାହାରକୁ ଯାଇଛନ୍ତି, ତମେ ଏବେ ଖାଇଦିଅ। ନିଅ, ଖାଇଦିଅ।
ନା ନା, ମୁଁ ଖାଇବିନି।
ନିଅ ଭାଉଜ, ଆ କର, ନିଅ।
ନାଇଁ।
ଅପା, ଖାଇଦିଅ, ନହେଲେ ମୁଁ ତମକୁ ଗାଳି କରିବି। ଖାଅ।
ନିଅ।
ଖାଅ।
ଆ କର, ଆ କର। ଆରେ।
ମୋ ମା ହେବାର ମିଛ ଖବର ଶୁଣିକି ସିଧି କେତେ ବଦଳି ଯାଇଛି। ଏବେ ମୁଁ କ'ଣ କରିବି? ସତ କଥାଟା ମୁଁ ସମସ୍ତଙ୍କୁ କେମିତି କହିବି?